ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଉପକଣ୍ଠ ସାଗରଗୁଡ଼ାସ୍ଥିତ ଆମ୍ବତୋଟାଠାରେ କୁନ୍ଦୁରା ବ୍ଲକ ଡମ୍ବ ସମାଜ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମାରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଏବଂ ଜାତି ମହାସଭା ପାଳନ କରାଯାଇଛି। ଡମ୍ବ ସମାଜ ପକ୍ଷରୁ ଗତ 2005 ମସିହାରୁ ପ୍ରତିବର୍ଷ ଆମ୍ବେଦକରଙ୍କର ଜୟନ୍ତୀ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପ ଭତ୍ରା ଯୋଗଦେଇ ପ୍ରଥମେ ସାଗରଗୁଡ଼ାଠାରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ବିଭିନ୍ନ ସମାଜର କର୍ମକର୍ତ୍ତା ଏବଂ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ମେଳରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଡମ୍ବ ସମାଜ ସଭାପତି ଜଗନ୍ନାଥ ପାଙ୍ଗି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୀର୍ଘ 20 ବର୍ଷ ଧରି କୁନ୍ଦୁରା ବ୍ଲକ ଭଳି ଏକ ଜନଜାତି ବହୁଳ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଖୁସିର ବିଷୟ ଏବଂ ଆମ୍ବେଦକରଙ୍କ ମାର୍ଗଦର୍ଶନରେ ଆମେ ଚଳି ଆସୁଛୁ, ଆଉ କିଛି ରହିଛି ଯାହାକୁ ଆମେ ବସି ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଏହା ସହିତ କୁନ୍ଦୁରା ବ୍ଲକ ଡମ୍ବ ସମାଜ ସମ୍ପାଦକ ତ୍ରିନାଥ ହରିଜନ କହିଛନ୍ତି ଯେ ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ବଜାୟ ରଖିବାର ମୂଳ ଉଦ୍ଦେଶ୍ୟ ଜାତି ଜାତି ମଧ୍ୟରେ ସମନ୍ୱୟ ରକ୍ଷା କରିବା, ସମାଜରେ ରହିଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରିବା, ଯାହା ମଧ୍ୟ ସମାଜରେ ଥିବା ଭେଦଭାବ ରହିଛି ସେଥିପ୍ରତି ସମାନତା ରକ୍ଷା କରିବା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେଶ୍ୱରୀ ପରଜା, ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, କୁନ୍ଦୁରା ବ୍ଲକ ଡମ୍ବ ସମାଜ ସଭାପତି ଚନ୍ଦ୍ର ସଗରିଆ, ସମ୍ପାଦକ ତ୍ରିନାଥ ହରିଜନ, ଆଇନଜୀବୀ ବଳରାମ ଖରା, ମୂଳ ଅଧିବାସୀ ସଂଘ ସଭାପତି ମହେଶ୍ୱର ପେଣ୍ଠିଆ, ସମ୍ପାଦକ ତ୍ରିନାଥ ସମରଥ, ଏମ୍ପି ପ୍ରତିନିଧି ଅମ୍ବୁ ପାତ୍ର, ଡେପୁଟି ରେଞ୍ଜର ଛବିନ୍ଦ୍ର ରନ୍ଧାରୀ, ବୈପାରିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମହୁରିଆ, ଆସନା ସରପଞ୍ଚ ଜୟନ୍ତୀ କୁଶପାରିଆ, କେରିମିଟି ସରପଞ୍ଚ ମାଣିକ ସାନ୍ତା, ରାଣୀଗୁଡ଼ା ସରପଞ୍ଚ ଶିବ ପ୍ରଧାନୀ, ଡଙ୍ଗର ପାଉଁଶୀ ସରପଞ୍ଚ ଘାସି ଭତ୍ରାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିସହିତ କୁନ୍ଦୁରା ବ୍ଲକରେ ବସବାସ କରୁଥିବା ବିଭିନ୍ନ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଗରଗୁଡ଼ା ଆମ୍ବତୋଟାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବାବା ସାହେବ ଭୀମାରାଓ ଆମ୍ବେଦକରଙ୍କର ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବିଧାୟକ ତାଙ୍କ ଅଭିଭାଷଣରେ ଆମ୍ବେଦକରଙ୍କ ଜୀବନୀ ଉପରେ କହିବା ସହ ଭାରତବର୍ଷରେ ରହିଥିବା ସମସ୍ତ ଜାତି ଏବଂ ବର୍ଗର ଲୋକଙ୍କୁ ସେମାନଙ୍କର ଅଧିକାର ଦେବା ନେଇ ଆଇନ ତିଆରି କରି ସବୁଦିନ ପାଇଁ ଭାରତବର୍ଷରେ ଯୁଗ ପୁରୁଷ ଭାବେ ଆଜିର ଦିନରେ ସମସ୍ତେ ମନେ ପକାଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ସେହିଭଳି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଆମ୍ବେଦକରଙ୍କ ଜୀବନୀ ଉପରେ କହିବା ସହ ଦୀର୍ଘ ବର୍ଷ ପୂର୍ବେ ଆମ୍ବେଦକରଙ୍କ ଯୁଗାନ୍ତକାରୀ ଆଇନ ବଳରେ ଭାରତବର୍ଷରେ ଆମ ଭଳି ଜନଜାତି ମୁଣ୍ଡ ଟେକି ଅଧିକାର ସହ ବଞ୍ଚି ଆସୁଛୁ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲବ ପରଜା, ଦାମୋଦର ଗଣ୍ଡା, ଜଗତ ନାୟକ, ଭକ୍ତ ନାୟକ, ରାମନାଥ ବାରିକ, ସୁରେନ୍ଦ୍ର ସଗରିଆ, ଧନର୍ଜୟ ଗଣ୍ଡା, ରାମକୃଷ୍ଣ ନାୟକ, ଧନସାଇ ମାଣ୍ଡି, ସୁନ୍ଦର ମଲ୍ଲ ବାରିକ, ରାମସ୍ୱାମୀ ହରିଜନ ପ୍ରମୁଖ ପରିଚାଳନା କରିଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।